ବିଜେଡ଼ିରୁ ପୁଣି ଦୁଇ ନିଲମ୍ବିତ। ଅନୁଗୁଳ, ବିଜେଡ଼ିରେ ଦଳ ବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ପୌର ନିର୍ବାଚନ ଥିଲାବେଳେ ବିଦ୍ରୋହୀଙ୍କୁ ଦଳରୁ ନିଲମ୍ବନ କରାଯାଉଛି। ଆଜି ଅନୁଗୁଳ ଜିଲ୍ଲା ବିଜେଡ଼ିରୁ ପୁଣି ଦୁଇ ଜଣଙ୍କୁ ଦଳର ସୁପ୍ରିମୋ ନିଲମ୍ବନ କରିଛନ୍ତି। ଏବେଠାରୁ ନ ସୁଧୁରିଲେ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ତାଲିକା ଲମ୍ବିବ। ଗତ ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାମ ପାଇଁ ଛେଣ୍ଡିପଦାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ନମିନୀ କ୍ଷୀରୋଦ ବାଘାରଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଆଜି ପୁଣି ଆଠମଲ୍ଲିକ ଅଞ୍ଚଳର ସନ୍ତୋଷ ହୋତା ଓ ତାଙ୍କ ପତ୍ନୀ ନିହାର ହୋତାଙ୍କୁ ନିଲମ୍ବନ କରାଯାଇଛି। ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ବାରିପଦାରେ ମାତିଛନ୍ତି ଯାଜପୁର ଲୁଟେରା। ବାରିପଦା ଟାଉନ ଥାନା ପୋଲିସ ଦୁଇ ନାବାଳକଙ୍କ ସହ ଚାର ଲୁଟେରାକୁ କାବୁ କରି ବୁଧବାର କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା ଜଗପୁରା ଥାନା ରାବଣା ଗ୍ରାମର ତୋଫାନ ପ୍ରଧାନ ଓ ଦାସମାଣିଆ ଗ୍ରାମର ଆୟୁଲ ଶେଖର। ସେମାନଙ୍କଠାରୁ ସୁନା ଗହଣା, ମାରଣାସ୍ତ୍ର, ଡିକି ଭାଙ୍ଗିବା ଅସ୍ତ୍ର, 12,200 ଟଙ୍କା, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। ଏ ସଂକ୍ରାନ୍ତରେ ସଦର ଏସ୍ଡିପିଓ କେ କେ ହରିପ୍ରସାଦ ଓ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ବାରିପଦା ପାଲବଣୀ ଅଞ୍ଚଳର ଜନୈକା ମହିଳା ତକତପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 10 ତାରିଖ ଦିନ 3 ଲକ୍ଷ ଟଙ୍କା ଉଠାଇ ସ୍କୁଟି ଡିକିରେ ରଖି ବାଣ୍ଠିଆ ଜଗନ୍ନାଥ ମନ୍ଦିର ନିକଟ ଏକ ବ୍ଲାଉଜ କର୍ଣ୍ଣର ଦୋକାନରେ କିଣାକିଣି କରୁଥିଲେ। ତାଙ୍କୁ ବ୍ୟାଙ୍କରୁ ଅନୁସରଣ କରି ଆସିଥିବା ଲୁଟେରାମାନେ ଡିକି ଭାଙ୍ଗିବାକୁ ଉଦ୍ୟମ କରୁଥିବା ସମୟରେ ଦୋକାନୀ ଜଣକ ପାଟି କରିବାରୁ ଆସିଥିବା ପଲସର ବାଇକ୍ରେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ଅଭିଯୋଗ ହେଲା ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରା ଉଚରା କରିବା ପରେ ସେମାନେ ଦୋଷ ସ୍ୱୀକାର କରିବାରୁ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନୁଧ୍ୟାନ 7 ଷ୍ଟାର ଟିଭି।